ହାଇକୋର୍ଟର ଅର୍ଡର ଯଦି ତମେ ନ ଶୁଣିବ, ଆଉ କାହାକୁ ମାନିବ? ତମେ ଆଉ ଗୋଟେ କେସ୍ ଆଉଥରେ ଯାଇକି ରାତିରେ ଦଉଛ।
ଆମେ ଶୋଇପାରିଲୁ, ରାତି ରୁଣ୍ଡା କରିଦେଇ ଗଲେ ସେମାନେ।
ସରକାରୀ ଜମିରୁ ଜବରଦଖଲ ହଟାଇଲା ବେଳେ ଘଟିଲା ଭୟଙ୍କର ଘଟଣା। ଜବରଦଖଲକାରୀ ମାରିଲେ ଠେଲା, ନିରାଶ ହୋଇ ଫେରିଲା ପ୍ରଶାସନ। ପରଦିନ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ ସରକାରୀ ଜମିରୁ ଜବରଦଖଲ ହଟାଇଲା ପ୍ରଶାସନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ। ଘସିପୁରା ବ୍ଲକ ବସନ୍ତପୁରା ଶ୍ମଶାନ ଜମିକୁ ଜବରଦଖଲ ମୁକ୍ତ କରିଛି ପ୍ରଶାସନ। ଜବରଦଖଲକାରୀଙ୍କ ବିରୋଧ ଓ ଟେକାପଥର ମାଡ଼ ଯୋଗୁଁ କାମ ଆରମ୍ଭ ପୂର୍ବରୁ ଫେରି ଆସିଥିଲେ ତହସିଲଦାର ଓ ପୋଲିସ। ପରଦିନ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ ପହଞ୍ଚିବାରୁ କୌଣସି ବିରୋଧ ଦେଖାଦେଇନଥିଲା। ଉକ୍ତ ଜାଗାରେ ଥିବା ପାଞ୍ଚ ପରିବାରଙ୍କୁ ସମୟ ଦେବା ପରେ ସେମାନେ ନିଜ ନିଜ ଜିନିଷ ଘରୁ ବାହାର କରିଥିଲେ। ପରେ ମେସିନ୍ ଲଗାଇ ଘର ସବୁ ଭଙ୍ଗାଯାଇଛି। ହାଇକୋର୍ଟଙ୍କ ଆଦେଶକୁ ପାଳନ କରାଯାଇ ସେହି ଜାଗାକୁ ଜବରଦଖଲ ମୁକ୍ତ କରାଯାଇଥିବା କହିଛନ୍ତି ତହସିଲଦାର। ଅନ୍ୟପଟେ ବିସ୍ଥାପିତଙ୍କୁ ଭୂମିହୀନ ପଟ୍ଟା ଯୋଜନାରେ 4 ଡିସମିଲ ଲେଖାଏଁ ଜମି ପ୍ରଦାନ ହୋଇଥିଲେ ହେଁ ଯେଉଁ ଜାଗାରେ ଜମି ପ୍ରଦାନ ହୋଇଛି, ତାହାକୁ ଲୋକେ ଶ୍ମଶାନ ରୂପେ ବ୍ୟବହାର କରୁଛନ୍ତି। ଗୋଟିଏ ଶ୍ମଶାନ ଜମିରୁ ବିତାଡ଼ିତ ହୋଇ ଆଉ ଗୋଟିଏ ଶ୍ମଶାନ ଜମିରେ କିଭଳି ଘର କରି ରହିବୁ, ସେ ନେଇ ପ୍ରଶ୍ନ କରିଛନ୍ତି ବିସ୍ଥାପିତ ପରିବାର ଲୋକେ। ସେ ସ୍ଥାନ ଛାଡ଼ି ଅନ୍ୟତ୍ର କେଉଁଠି ଜମି ଯୋଗାଇବାକୁ ଦାବି ହୋଇଛି। ତେବେ ଦେଖାଯାଉ ଆଗକୁ ପ୍ରଶାସନ କ'ଣ ନିଷ୍ପତ୍ତି ଗ୍ରହଣ କରୁଛି। କେନ୍ଦୁଝରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।